ଜୟ ଜଗନ୍ନାଥ। ମୋ ନାଁ ଗୌତମ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଣ୍ଡ ଆଜିର ଟପିକ୍ଟା ଆପଣଙ୍କ ଟାଇଟଲରୁ ଜାଣିପାରୁଥିବେ, ରୋଡ଼ କେତେ ପ୍ରକାର। ରୋଡ଼ ମାନେ ଯେଉଁ ରାସ୍ତାରେ ଚଲାବୁଲା କରୁ, ଯିବା ଆସିବା କରୁ, ସେଇ ରୋଡ଼ କେତେ ପ୍ରକାର ଥାଏ। ରୋଡ଼ କହିବାକୁ ଗଲେ ଚାରି ପାଞ୍ଚ ପ୍ରକାର ଥାଏ। ବେସିକାଲି ଆମର ନାଗପୁର ରୋଡ଼ ପ୍ଲାନ୍ ଗୋଟେ ଅଛି, ଯେଉଁଟାକି 20 ବର୍ଷକୁ ଥରେ, 20 ବର୍ଷ ଚେଞ୍ଜ ହୁଏ। ଆମ 2021ରେ ନୂଆ ରୋଡ଼ ପ୍ଲାନ୍ ବି ଆସିବ। ରୋଡ଼ ଗୋଟେ ହେଲା ନ୍ୟାସନାଲ୍ ହାଇୱେ। ଆପଣ ଜାଣିଥିବେ NH। ଆପଣ ଯେତେବେଳେ ପୁରୀ ଯାଉଛନ୍ତି, NH 16 ଠୁ ଆରମ୍ଭ କରିକି ଆପଣଙ୍କର କଟକ, ଭୁବନେଶ୍ୱର, ସୋ NH, national highway, ସେଟା ଗୋଟେ ବଡ଼ ହାଇୱେ। ଆଣ୍ଡ ତା ତଳକୁ ଆସିଯିବ SH, ମାନେ ଷ୍ଟେଟ୍ ହାଇୱେ। ଷ୍ଟେଟ୍ ହାଇୱେ କ'ଣ? ଷ୍ଟେଟ୍ ହାଇୱେ ହେଲେ ଆପଣଙ୍କର ରାଜ୍ୟକୁ ରାଜ୍ୟ ସାଙ୍ଗରେ କନେକ୍ଟ କରିବ, ପ୍ଲସ୍ ଏଇଟା NH ସାଙ୍ଗରେ କନେକ୍ଟ ହେଇଥିବ। NH କ'ଣ? NH national highway କ'ଣ? ନ୍ୟାସନାଲ୍ ହାଇୱେ ନିଜର ସବୁ ରାଜ୍ୟ ସାଙ୍ଗରେ, ଷ୍ଟେଟ୍ ହାଇୱେ ନିଜ ସବୁ ଷ୍ଟେଟ୍ ହାଇୱେ ସାଙ୍ଗରେ କନେକ୍ଟ ହେଇସାରିଲା ପରେ ବି ସିଏ ଆମର ଅଲଗା ଦେଶର NH ସାଙ୍ଗରେ କନେକ୍ଟ ହେଇଥିବ, ନ୍ୟାସନାଲ୍ ହାଇୱେ ସାଙ୍ଗରେ ବି କନେକ୍ଟ ହେଇଥିବ। ଆମର ଇଣ୍ଡିଆରେ ଯେଉଁ NH ଅଛି, ସିଏ ଅଲଗା ଦେଶରେ ବି ଯେଉଁଟାରେ ଆପଣଙ୍କ ସ୍ଥଳପଥରେ ଯିବା ଆସିବା ଗମନାଗମନ ଠିକ୍ଠାକ୍ ଅଛି, ତାର NH ସାଙ୍ଗରେ ସେ କନେକ୍ଟ ହେଇଥିବ। SH ହେଲା ଷ୍ଟେଟ୍ ହାଇୱେ। ଷ୍ଟେଟ୍ ହାଇୱେଟା ଆମର ରାଜ୍ୟ ରାଜ୍ୟରୁ ମେନ୍ ଯେଉଁ ରୋଡ଼ ଯାଇଥିବ, ରାସ୍ତା ଯାଇଥାଏ, ସେଇଟା ରାଜ୍ୟ ରାଜ୍ୟ ସାଙ୍ଗରେ କନେକ୍ଟ ହେଇଥାଏ, ପ୍ଲସ୍ NH ସାଙ୍ଗରେ ବି ସେଇଟା କନେକ୍ଟ ହେଇଥାଏ। ତାପରେ ଆସିଗଲା ଡିଷ୍ଟ୍ରିକ୍ଟ ରୋଡ଼ ଆସିଗଲା, DR କୁହନ୍ତି, ଡିଷ୍ଟ୍ରିକ୍ଟ ରୋଡ଼। ଡିଷ୍ଟ୍ରିକ୍ଟ ରୋଡ଼ ଦୁଇ ପ୍ରକାର ଅଛି। ଗୋଟେ ହେଲା ଆମର MDR, major district road. Major district road କ'ଣ? ଯେଉଁଟା ହେଲା ମେଜର ଜାଗା, ମନେକର ଆପଣଙ୍କର କଟକର ହାଇକୋର୍ଟ ହେଇଗଲା, ନାଇଁ ଆପଣଙ୍କର ସେକ୍ରେଟେରିଏଟ୍ ଅଫିସ୍ ହେଇଗଲା, ଆପଣଙ୍କର ସଚିବାଳୟ ହେଇଗଲା, ତ ଆରମ୍ଭ କରିକି ଯେଉଁ ମେନ୍ ମେନ୍ ଜିନିଷ ସବୁ ଷ୍ଟେଟ୍ରେ ଯେଉଁ ମେନ୍ ମେନ୍ ଅଫିସ୍ ଥାଏ, ହେଡ଼୍ ଅଫିସ୍ କି ପୋଲିସ ହେଡ଼୍ ପୋଲିସ ଷ୍ଟେସନ, ସେଇ ଜାଗାକୁ ସବୁ କନେକ୍ଟ କରିଥାଏ। Municipality office, main main office, head office, department, ଯେଉଁ ହେଡ଼୍ ଡିପାର୍ଟମେଣ୍ଟ ସବୁ ଅଛି, ସେଇ ଡିପାର୍ଟମେଣ୍ଟ ସାଙ୍ଗରେ ଯେଉଁ କନେକ୍ଟ ହେଇଥାଏ ଯେଉଁ ରୋଡ଼ ଗୁଡ଼ା, ତାକୁ MDR ମାନେ ମେଜର ଡିଷ୍ଟ୍ରିକ୍ଟ ରୋଡ଼ରେ ତାକୁ ଡିଭାଇଡ଼ କରାଯାଇଛି। ଆଉ ଦେନ୍ ଆଉ ଗୋଟେ ହେଲା ଅଦର ଡିଷ୍ଟ୍ରିକ୍ଟ ରୋଡ଼, ମାନେ ମେଜର ଡିଷ୍ଟ୍ରିକ୍ଟ ରୋଡ଼ ଛାଡ଼ିଦେଲା ପରେ ଆଉ ଯେଉଁ ମାର୍କେଟ ଫାର୍କେଟ ଯିବା ଆସିବା କରନ୍ତି ଆପଣ, ମାନେ ମେନ୍ ମେନ୍ ଜାଗା, ସପିଂ ମଲ୍ ଗଲେ କି ଆପଣ କେଉଁ ଦୋକାନ ଗଲେ, କେଉଁ ଗୋଟେ ଭଲ ଜାଗାକୁ ଗଲେ, ମାଛ ମାର୍କେଟ ଗଲେ, କେମିତି ବହୁତ ଜାଗା ଅଛି ଯେଉଁଟାକି ଆପଣଙ୍କର ସେଇଟାକୁ ଆମେ ଅଦର ଡିଷ୍ଟ୍ରିକ୍ଟ ରୋଡ଼ ହିସାବରେ ବି କରାଯାଏ। ଆଉ ଗୋଟେ ଜିନିଷ ହେଲା ଗାଁ ମାନଙ୍କରେ ଗୋଟେ ଭିଲେଜ ରୋଡ଼ ଥାଏ, ଗାଁ ରାସ୍ତା, ଭିଲେଜ ରୋଡ଼। ସୋ ଆଗରୁ ଭିଲେଜ ରୋଡ଼ କଞ୍ଚା ରାସ୍ତା ଥିଲା, ବାକି କିଛି ପକ୍କା ପକ୍କା କରୁଥିଲେ, କିନ୍ତୁ ଏବେ ହେଇଗଲା ଦୁଇ ପ୍ରକାର ରୋଡ଼ ପୁଣି ହେଇଗଲା ତାକୁ। ଗୋଟେ ହେଲା ରୁରାଲ ରୋଡ଼, ଗୋଟେ ଅର୍ବାନ ରୋଡ଼। ଅର୍ବାନ ରୋଡ଼ରେ କ'ଣ? ଅର୍ବାନ ରୋଡ଼ରେ ଆପଣ ଯେତେବେଳେ ଯାଉଛନ୍ତି, ସାଇଡ଼ରେ ଫୁଟପାଥ ଥାଏ, ମାନେ ଆପଣ ଫୁଟପାଥରେ ବି ଲୋକ ସାଇଡ଼ରେ ଚାଲିକି ଯାଇପାରିବେ, ବାକିରେ ରାସ୍ତା ମଝିରେ ଗାଡ଼ି ମଟର ଯିବ। ତାକୁ ଛାଡ଼ିଦେଲା ପରେ ଆଉ ଗୋଟେ ହେଲା ରୁରାଲ ରୋଡ଼, ମାନେ ମଫସଲିଆ ରୋଡ଼, ମାନେ ଆପଣଙ୍କର ଗାଁ ଗହଳି ରୋଡ଼ ଯେଉଁଟା, ତାକୁ ବି କରାଯାଉଛି। ସେଟା ହେଲା କ'ଣ, ତା ଦେହରେ ସାଇଡ଼ରେ ଫୁଟପାଥ ନଥାଏ, ନର୍ମାଲ ରାସ୍ତାରେ ଯିବା ଆସିବା ପାଇଁ ସୁବିଧା ଥାଏ, ଏତେ କିଛି ଆଡ଼ଭାନ୍ସ ଜିନିଷ ରଖା ହେଇନଥାଏ। ତାପରେ ଆଉ ଗୋଟେ ଆସିଗଲା ଆମର municipal road, municipality road. Municipality ଏରିଆରେ ଯେଉଁ ଯେଉଁ ଜାଗା ଯାଏ, ସେଠି କିଛି ରୋଡ଼ ମ୍ୟୁନିସିପାଲିଟି ବାଲା ତିଆରି କରନ୍ତି, ନିଜ ବଜେଟରୁ କରନ୍ତି। କେଉଁ ନ୍ୟାସନାଲ୍ ହାଇୱେ ମାନେ NHAଇରୁ ପ୍ରୋଜେକ୍ଟରୁ ଆସେ ନାହିଁ କି କେଉଁ ଅଲଗା ଅଲଗା ବଜେଟରୁ ପଇସା କିଛି ଆସେ ନା। ସେଇ ମ୍ୟୁନିସିପାଲିଟି ବାଲାରୁ ଯେଉଁ ପାଣ୍ଠି ସଂଗ୍ରହ ହୁଏ, ଯେଉଁ ସେଇ ତାଙ୍କର ରେଭିନ୍ୟୁ ଯେତିକି ହୁଏ, ସେଇ ତାଙ୍କ ନିଜ ପଇସାରୁ ସେ ମ୍ୟୁନିସିପାଲିଟି ବାଲା ନିଜ ରୋଡ଼କୁ ଚିକଣ କରି ରଖିଥାନ୍ତି। ସେଇ ରୋଡ଼ଟାକୁ ସେମାନେ ନିଜେ ବନାନ୍ତି ବୋଲି ତାକୁ ମ୍ୟୁନିସିପାଲିଟି ରୋଡ଼ ହିସାବରେ ଆମେ କହୁଛେ। ଆଉ ଗୋଟେ ହେଲା ସବୁଠୁ ୟୁନିକ୍ ହେଲା ଏକ୍ସପ୍ରେସ୍ we. Express we ମାନେ ଆପଣଙ୍କର ଯଦି ମୁମ୍ବାଇ ପୁନେ ରୋଡ଼ ଏକ୍ସପ୍ରେସ୍ we, ମାନେ ଏଠି ହେଭି ଭେହିକିଲ୍, ମାନେ ହାଇ ସ୍ପିଡ଼ କାର୍, ଆପଣ ଯେଉଁ ରାସ୍ତା ଯାଉଛି, ଯେଉଁ ହାଇ ସ୍ପିଡ଼ କାର୍ ଯାଉଛି, ଅଡ଼ି ମର୍ସିଡ଼ିସ୍ ହାଇ ସ୍ପିଡ଼ କାର୍ ସବୁ, ଆଉ ବାଇକ୍ ଯେଉଁ ରେସିଂ ବାଇକ୍ ଚାଲିଛି, ହାଇ ସ୍ପିଡ଼ ରେସିଂ ବାଇକ୍, ତ ହାଇ ସ୍ପିଡ଼ ଟ୍ରକ୍ ଯେଉଁ ଆସିଗଲାଣି, ଆଡ଼ଭାନ୍ସ ଟ୍ରକ୍ ସବୁ ହାଇ ସ୍ପିଡ଼ରେ ଯାଉଛି, ଏକ୍ସପ୍ରେସ୍ ହାଇୱେରେ ସେମାନେ ଆରାମସେ ମୁଭ୍ କରିପାରିବେ। ଆଉ ଏଇଟା ସେମିତି ଡିଜାଇନ୍ ବି ହେଇଛି ଏକ୍ସପ୍ରେସ୍ ହାଇୱେ ଗୁଡ଼ା। ଏଇଟା ଆଗରୁ ଆମେରିକା ଫାମେରିକା ଦେଶରେ ଥିଲା, ଏବେ ଇଣ୍ଡିଆରେ ବି ହେଇଗଲାଣି। ଇଣ୍ଡିଆରେ ଏବେ ଛଅ ପ୍ରକାର, ଛଅ ସାତ ସାତ ପ୍ରକାର ଏକ୍ସପ୍ରେସ୍ ହାଇୱେ ଅଛି। ଏବେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ଗୋଟେ ତିଆରି ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି, ସେଟା ଗୋଟେ ଏକ୍ସପ୍ରେସ୍ we. ଆଉ ଆମର ହେଲା NH, national highway କହନ୍ତି, SH କୁ state highway, DR district road. District road ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ମେଜର ଡିଷ୍ଟ୍ରିକ୍ଟ ରୋଡ଼, ଆଉ ଗୋଟେ ଅଦର ଡିଷ୍ଟ୍ରିକ୍ଟ ରୋଡ଼। ଦେନ୍ ଆସିଗଲା ଭିଲେଜ ରୋଡ଼। ତାପରେ ତାକୁ ଅଲଗା ଆଉ ଗୋଟେ କାଟାଗୋରୀ ଡିଭାଇଡ଼ କରାଯାଉଛି ରୋଡ଼କୁ, ଅର୍ବାନ ରୋଡ଼, ରୁରାଲ ରୋଡ଼। ପୁଣି ଆଉ ଗୋଟେ ମ୍ୟୁନିସିପାଲିଟି ଏରିଆ ଯେଉଁ ରୋଡ଼ ଆସେ, ତାକୁ ମ୍ୟୁନିସିପାଲିଟି ରୋଡ଼ କୁହନ୍ତି। ଆଉ ଏକ୍ସପ୍ରେସ୍ we ମାନେ ଆପଣଙ୍କର ଏକ୍ସପ୍ରେସ୍ ମାନେ ଏମିତି ଆମର ଜନଶତାବ୍ଦୀ ଏକ୍ସପ୍ରେସଠୁ ଆରମ୍ଭ କରି ଯେଉଁ ଏକ୍ସପ୍ରେସ୍ ଯାଏ, ଟ୍ରେନ୍ ଯେଉଁ ସ୍ପିଡ଼ରେ ଯାଏ, ସେଇ ୱେରେ ଆପଣଙ୍କ ସବୁ ଯାକ ଏକ୍ସପ୍ରେସରେ ଯିବ, ମାନେ ସ୍ପିଡ଼ରେ ଗାଡ଼ି ଗୁଡ଼ା ଯିବ। ସେ ପାଇଁ ତାକୁ ଏକ୍ସପ୍ରେସ୍ we କହୁଛନ୍ତି। ତାକୁ ଛାଡ଼ିକି ଆଉ କିଛି ଆଡ଼ଭାନ୍ସ ରୋଡ଼ ଆମ ଇଣ୍ଡିଆରେ ତିଆରି ହେଇନି। ଯଦି ବି ଆଗକୁ ହେଲା, ଆପଣ ସମସ୍ତେ ଜାଣିବେ, ଇଣ୍ଟରନେଟ୍ରେ ଆସିଯିବ, ସବୁଆଡ଼େ ସୋସିଆଲ ମିଡ଼ିଆରେ ଆସିଯିବ, ଆପଣ ଜାଣିପାରିବେ। Thank you for watching. ମୁଁ ଭାବେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।